ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଭଳି ଭେଜ୍ ବିରିୟାନୀ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହୋଟେଲ ଷ୍ଟାଇଲ୍ ଭେଜ୍ ବିରିୟାନୀର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ମୋ ଠାରେ ପ୍ରାୟ 1 କେଜି ଚାଉଳରେ ବିରିୟାନୀ ପ୍ରସ୍ତୁତ କରୁଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ଚାଉଳର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ମୁଁ ଏଠାରେ ଚାଉଳ ଏବଂ ସୋୟାବିନ୍ ବଡ଼ିରେ ଏହି ବିରିୟାନୀକୁ ପ୍ରସ୍ତୁତ କରୁଛି। ଏଥିପାଇଁ ମୁଁ ଏଠାରେ ବ୍ୟବହାର କରୁଛି 1 କେଜି ବାସୁମତୀ ରାଇସ୍, ତା ସହିତ 200 ଗ୍ରାମ ସୋୟାବିନ୍ ବଡ଼ିର। ପ୍ରଥମେ ଆପଣ ଏଇଭଳି ଚାଉଳ ଏବଂ ସୋୟାବିନ୍ ବଡ଼ିକୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଚାଉଳକୁ ଛାଣି ନିଅନ୍ତୁ ଏବଂ ସୋୟାବିନ୍ ବଡ଼ିକୁ ଏଇଭଳି ଚୁପୁଡ଼ି ବଡ଼ି ଭିତରୁ ପାଣି ଗୁଡ଼ିକୁ ଅଲଗା କରିନିଅନ୍ତୁ। ଏବଂ ବର୍ତ୍ତମାନ ଆମେ ଜାଣିନେବା ଏହା ବ୍ୟତୀତ ଆଉ କ'ଣ କ'ଣ ଆବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି। ଏହା ବ୍ୟତୀତ ବିରିୟାନୀ ତିଆରି କରିବା ପାଇଁ ମୁଁ ଏଠାରେ କିଛି ପନିପରିବାର ବ୍ୟବହାର କରୁଛି। ମୁଁ ଏଠାରେ ପରିବାରେ ବ୍ୟବହାର କରୁଛି ଚାରିଟି ମିଡ଼ିୟମ୍ ସାଇଜ୍ର ଆଳୁ, ତା ସହିତ ପାଞ୍ଚଟି ଛୋଟ ଛୋଟ ଗାଜର, ତା ସହିତ 100 ଗ୍ରାମ ବିନ୍, ଗୋଟିଏ କ୍ୟାପ୍ସିକମ୍, ତା ସହିତ ଗୋଟିଏ ଛୋଟ ସାଇଜ୍ର ଫୁଲକୋବି, ତା ସହିତ ଚାରିରୁ ପାଞ୍ଚଟି କଞ୍ଚା ଲଙ୍କା, ଚାରିରୁ ପାଞ୍ଚଟି ଏଇଭଳି କଟା ହୋଇ ରହିଥିବା ପିଆଜ, ତା ସହିତ ଅଳ୍ପ କିଛି ଧନିଆ ପତ୍ର ଏବଂ ଅଳ୍ପ କିଛି ପୋଦିନା ପତ୍ର, ତା ସହିତ ଗୋଟିଏ କପ୍ ଅଦା ରସୁଣର ପେଷ୍ଟ ଏବଂ ଅଳ୍ପ କିଛି ପନିର। ପନିର ଏଠାରେ ସମ୍ପୂର୍ଣ୍ଣ ଭାବେ ଅପସନାଲ୍ ଅଟେ। ଆପଣ ଚାହିଁଲେ ପନିର ପକାଇ ପାରିବେ କିମ୍ବା ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ପନିର ପରେ ମୁଁ ବ୍ୟବହାର କରୁଛି ଗୋଟିଏ ଚାମଚ ଲେମ୍ବୁ ରସ, ତା ସହିତ 250 ଗ୍ରାମ ବସା ଦହି। ଆପଣ ଏହା ବ୍ୟତୀତ ଡ୍ରାଏ ଫ୍ରୁଟ୍ସରେ କାଜୁ, ବାଦାମ, ପେସ୍ତା ଇତ୍ୟାଦିର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୋସେସକୁ। ବର୍ତ୍ତମାନ ପ୍ରଥମେ ଆମେ ଏହିସବୁ ଜିନିଷକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ଏହିସବୁ ଜିନିଷକୁ ମ୍ୟାରିନେଟ୍ କରିବା ପାଇଁ ଏଭଳି ଗୋଟିଏ ମିକ୍ସିଂ ବାଉଲ୍ କିମ୍ବା ମିକ୍ସ କରିବା ପାଇଁ ଗୋଟିଏ ପାତ୍ର ନିଅନ୍ତୁ। ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ଭିଜା ହୋଇ ରହିଥିବା ଏହି ସୋୟାବିନ୍ ବଡ଼ି, ତା ସହିତ ଏଭଳି କଟା ହୋଇ ରହିଥିବା ଆଳୁ, ଗାଜର, କ୍ୟାପ୍ସିକମ୍, ବିନ୍ସ, ଫୁଲକୋବି ଏବଂ ଯାହା ବି ପନିପରିବା ଆପଣ କାଟି ରଖିଛନ୍ତି, ସେ ସବୁକୁ ପକାନ୍ତୁ। ଏବଂ ତାପରେ ଏଥିରେ ପକାନ୍ତୁ ଗୁଣ୍ଡ କଟା ହୋଇ ରହିଥିବା ପୋଦିନା ଏବଂ ଧନିଆ ପତ୍ର। ପୋଦିନା ଏବଂ ଧନିଆ ପତ୍ର ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଅଳ୍ପ କିଛି କସୁରୀ ମେଥି। କସୁରୀ ମେଥି ମଧ୍ୟ ଅପସନାଲ୍ ଅଟେ, କିନ୍ତୁ କସୁରୀ ମେଥି ପକାଇବା ଦ୍ୱାରା ଏହାର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। କସୁରୀ ମେଥି ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଅଦା ରସୁଣର ପେଷ୍ଟ ଏବଂ ଅଦା ରସୁଣର ପେଷ୍ଟ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଗୋଟିଏ ବଡ଼ ଚାମଚ ହଳଦୀ ଗୁଣ୍ଡ ଏବଂ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏହା ସହିତ ପକାନ୍ତୁ ଗୋଟିଏ ବଡ଼ ଚାମଚ ବିରିୟାନୀ ମସଲା, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବଂ ଲୁଣ ପକାଇବା ସମୟରେ ଧ୍ୟାନ ଦେବେ କି ଆମକୁ ଏଠାରେ ପନିପରିବା ଏବଂ ରାଇସ୍କୁ ଦେଖି ଟିକେ ଅଧିକ ଲୁଣର ବ୍ୟବହାର କରିବା ପାଇଁ ପଡ଼ିବ। ମୋ ଠାରେ ପାଖାପାଖି 2 ଚାମଚ ଲୁଣର ବ୍ୟବହାର କରୁଛି। ଏବଂ ଲୁଣ ପକାଇ ସାରିବା ପରେ ବର୍ତ୍ତମାନ ଏସବୁ ମିଶ୍ରଣକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଆପଣଙ୍କର ଏହିସବୁ ମିଶ୍ରଣ ବହୁତ ଭଲ ଭାବେ ମିକ୍ସ ହେଇଗଲା ପରେ ଏହି ମିଶ୍ରଣକୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦିଅନ୍ତୁ। ଏହି 15 ମିନିଟ୍ ଭିତରେ ବର୍ତ୍ତମାନ ଆମେ ବିରିୟାନୀର ରାଇସ୍ ଏବଂ ବିରିୟାନୀ ପାଇଁ ପିଆଜ ଗୁଡ଼ିକୁ ଭାଜି ନେବା। ବର୍ତ୍ତମାନ ବିରିୟାନୀର ରାଇସ୍ ତିଆରି କରିବା ପାଇଁ ଏଇଭଳି ପାଣିକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ବର୍ତ୍ତମାନ ଆମେ ଭାଜି ନେବା ବିରିୟାନୀ ପାଇଁ ପିଆଜ। ବିରିୟାନୀ ପାଇଁ ପିଆଜ ଭାଜିବା ପାଇଁ ଏଇଭଳି ଗ୍ୟାସ୍ର ଫ୍ଲେମ୍ ଉପରେ ରଖନ୍ତୁ ଗୋଟିଏ କଡ଼େଇ ଏବଂ ଆପଣଙ୍କର କଡ଼େଇଟି ଭଲ ଭାବେ ଗରମ ହୋଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ତେଲ। ଏବଂ ତେଲଟି ବହୁତ ଭଲ ଭାବେ ଗରମ ହୋଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ଏହି କଟା ହୋଇ ରହିଥିବା ପିଆଜକୁ ଏବଂ ପିଆଜକୁ ଭଲ ଭାବେ ଡାର୍କ ଗୋଲ୍ଡେନ୍ କଲର୍ ଏବଂ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବଂ ବର୍ତ୍ତମାନ ଦେଖିପାରୁଥିବେ, ଆମର ପିଆଜ ବହୁତ ଭଲ ଭାବେ ଡାର୍କ ଗୋଲ୍ଡେନ୍ କଲର୍ ଏବଂ କ୍ରିସ୍ପି ହୋଇସାରିଛି। ଏବଂ ଆପଣଙ୍କର ପିଆଜ ଏଇଭଳି ଗୋଲ୍ଡେନ୍ ଏବଂ କ୍ରିସ୍ପି ହୋଇଗଲା ପରେ ପିଆଜକୁ କାଢ଼ି ନିଅନ୍ତୁ। ଏବଂ ପିଆଜ କାଢ଼ି ସାରିବା ପରେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ବିରିୟାନୀର ରାଇସ୍। ଏବଂ ବିରିୟାନୀର ରାଇସ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପାଣିକୁ ବହୁତ ଭଲ ଭାବେ ଫୁଟାଇ ନିଅନ୍ତୁ ଏବଂ ପାଣି ଭଲ ଭାବେ ଫୁଟିଗଲା ପରେ ବର୍ତ୍ତମାନ ସେଇ ପାଣିରେ ପକାନ୍ତୁ ପ୍ରାୟ 3ରୁ 4 ଚାମଚ ଲୁଣ। ଏବଂ ଲୁଣ ପକାଇ ସାରିବା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ଭିଜା ହୋଇ ରହିଥିବା ଏହି ଚାଉଳକୁ। ଏବଂ ଚାଉଳ ପକାଇ ସାରିବା ପରେ ଏହି ଚାଉଳକୁ ଭଲ ଭାବେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ ଚାଉଳ ପକାଇ ସାରିବା ପରେ ବିଲକୁଲ ବି ଚାଉଳକୁ ଗୋଳାନ୍ତୁ ନାହିଁ। ଯଦି ଚାଉଳ ପକାଇବା ପରେ ଆପଣ ଏହି ଚାଉଳକୁ ଗୋଳାନ୍ତି, ତେବେ ଆପଣଙ୍କର ଚାଉଳ ଗୁଡ଼ିକ ଭାଙ୍ଗିଯିବ। ତ ବର୍ତ୍ତମାନ ଆପଣ ଅପେକ୍ଷା କରନ୍ତୁ ଚାଉଳ ଗୁଡ଼ିକ ଏଇଭଳି ପାଣି ଉପରେ ଭାସିବା ପର୍ଯ୍ୟନ୍ତ। ଯେତେବେଳେ ଚାଉଳ ଗୁଡ଼ିକ ଏଭଳି ଫୁଟି ପାଣି ଉପରେ ଭାସିବ, ତେବେ ଜାଣିବେ ଆପଣଙ୍କର ବିରିୟାନୀ ଚାଉଳଟି 90% କୁକ୍ ହେଇସାରିଛି। ଏଇଭଳି ହାତରେ ମଧ୍ୟ ଚାଉଳକୁ ଚାପି ଦେଖନ୍ତୁ। ଯେତେବେଳେ ଆପଣଙ୍କ ଚାଉଳର ମଝି ହାଲକା ଟାଣ ଥିବ, ସେହି ସମୟରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରନ୍ତୁ ଏବଂ ଚାଉଳକୁ ଛାଣି ନିଅନ୍ତୁ। ଏବଂ ବର୍ତ୍ତମାନ ଆମର ରାଇସ୍ ମଧ୍ୟ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ବିରିୟାନୀ ପାଇଁ ଏହି ଭେଜିଟେବଲ୍ ମସଲା।
ଏ ଭେଜିଟେବଲ୍ ମସଲା ପ୍ରସ୍ତୁତ କରିବା ପାଇଁ ଆପଣ ଏଇଭଳି କୌଣସି ଗୋଟିଏ ପାତ୍ର ନିଅନ୍ତୁ। ମୁଁ ଏଠାରେ ଅଧିକ କ୍ୱାଣ୍ଟିଟି ଭେଜିଟେବଲ୍ର ବ୍ୟବହାର କରୁଛି, ତ ସେଥିପାଇଁ ମୁଁ ଏଠାରେ ଗୋଟେ ଟପିଆର ବ୍ୟବହାର କରୁଛି। ଆପଣ ନିଜର ଆବଶ୍ୟକତା ଅନୁସାରେ କୌଣସି ବି ପାତ୍ରର ବ୍ୟବହାର କରିପାରିବେ। ଏବଂ ବର୍ତ୍ତମାନ ଆପଣଙ୍କର ଏହି ପାତ୍ରଟି ଭଲ ଭାବେ ଗରମ ହୋଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ତେଲ। ମୁଁ ଏଠାରେ ପାଖାପାଖି 200 ଗ୍ରାମ ତେଲର ବ୍ୟବହାର କରୁଛି ଏବଂ ଆପଣ ଟିକେ ଅଧିକ ତେଲର ବ୍ୟବହାର କରନ୍ତୁ। ଏବଂ ତେଲ ପକାଇ ସାରିବା ପରେ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ ତେଲ ବହୁତ ଭଲ ଭାବେ ଗରମ ହୋଇଗଲା ପରେ ବର୍ତ୍ତମାନ ସେଥିରେ ପକାନ୍ତୁ ଆପଣଙ୍କର ଏହି ମ୍ୟାରିନେଟ୍ ହୋଇ ରହିଥିବା ଭେଜିଟେବଲ୍ ଗୁଡ଼ିକୁ ଏବଂ ଏହି ଭେଜିଟେବଲ୍ ଗୁଡ଼ିକୁ ଓଲଟ ପାଲଟ କରି ଭଲ ଭାବେ ସିଝାଇ ନିଅନ୍ତୁ। ଆପଣଙ୍କର ଏହି ଭେଜିଟେବଲ୍ ଭଲ ଭାବେ ସିଝିବା ପାଇଁ ପାଖାପାଖି 15ରୁ 20 ମିନିଟ୍ର ସମୟ ଲାଗିବ, ତ ଆପଣ ଏହାକୁ ଘୋଡ଼େଇ ଭଲ ଭାବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝାଇ ଦିଅନ୍ତୁ। ଏବଂ ଏହି ଭେଜିଟେବଲ୍କୁ ସିଝାଇବା ସମୟରେ ଧ୍ୟାନ ଦେବେ କି ଆମକୁ ଏଠାରେ ଭେଜିଟେବଲ୍କୁ 99% କୁକ୍ କରିବା ପାଇଁ ପଡ଼ିବ, କାରଣ ଆମେ ବିରିୟାନୀରେ କେବଳ ଦମ୍ ଦେବା, ବିରିୟାନୀକୁ ଆମେ ସିଝେଇବାନି। ଆପଣଙ୍କର ଏହି ମ୍ୟାରିନେଟ୍ ହୋଇ ରହିଥିବା ପରିବାଟି ବହୁତ ଭଲ ଭାବେ ସିଝିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିବା ପରେ ବର୍ତ୍ତମାନ ସମୟ ଆସେ ଏହି ବିରିୟାନୀକୁ ଦମ୍ ଦେବା ପାଇଁ। ବିରିୟାନୀକୁ ଦମ୍ ଦେବା ପାଇଁ ଆପଣ କୌଣସି ଗୋଟିଏ ବଡ଼ ପାତ୍ରର ବ୍ୟବହାର କରନ୍ତୁ, ଯେଉଁଥିରେ ଆପଣ ଘୋଡ଼ଣୀର ମଧ୍ୟ ବ୍ୟବହାର କରିପାରୁଥିବେ। ମୁଁ ଏଠାରେ ଏଇଭଳି ଗୋଟିଏ ବଡ଼ ସାଇଜ୍ ହାଣ୍ଡିର ବ୍ୟବହାର କରୁଛି। ଏବଂ ବର୍ତ୍ତମାନ ସେଇ ହାଣ୍ଡିରେ ପକାନ୍ତୁ ପ୍ରାୟ 3ରୁ 4 ଚାମଚ ଗୁଆ ଘିଅ। ଏବଂ ଗୁଆ ଘିଅ ପକାଇ ସାରିବା ପରେ ବର୍ତ୍ତମାନ ସେଥିରେ ଏଇଭଳି ଲେୟାର କରିନିଅନ୍ତୁ। ପ୍ରଥମେ ଗୋଟିଏ ଲେୟାର ବିରିୟାନୀର ରାଇସ୍ ଦିଅନ୍ତୁ ଏବଂ ତା ଉପରେ ଦିଅନ୍ତୁ ବିରିୟାନୀର ମସଲାର ଲେୟାର। ଏବଂ ବିରିୟାନୀ ମସଲାର ଲେୟାର ଦେଇସାରିବା ପରେ ପୁଣି ସେଥିରେ ଦିଅନ୍ତୁ ରାଇସ୍ର ଲେୟାର, ପୁଣି ତାପରେ ଦିଅନ୍ତୁ ମସଲାର ଲେୟାର। ଆପଣ ଚାହିଁଲେ ମସଲା ଉପରେ ଭଜା ହୋଇ ରହିଥିବା ପିଆଜକୁ ସ୍ପ୍ରେଡ୍ କରିପାରିବେ କିମ୍ବା ଶେଷରେ ବିରିୟାନୀ ଉପରେ ମଧ୍ୟ ପିଆଜକୁ ସ୍ପ୍ରେଡ୍ କରିପାରିବେ। ଏବଂ ଏହି ମସଲା ଏବଂ ରାଇସ୍ର ଲେୟାର ଦେଇସାରିବା ପରେ ବର୍ତ୍ତମାନ ଏଥିରେ ଯଦି ଆପଣ କଲର୍ ଆଡ଼୍ କରିବା ପାଇଁ ଚାହାନ୍ତି, ତେବେ ଆପଣ ଏଇଭଳି ଏଠାରେ ରେଡ଼୍ ଏବଂ ୟେଲୋ କଲର୍ର ବ୍ୟବହାର କରିପାରିବେ କିମ୍ବା ଆପଣ ଏହାକୁ ବିନା କଲର୍ରେ ମଧ୍ୟ ୟୁଜ୍ କରିପାରିବେ। କଲର୍ ଦେବା ଦ୍ୱାରା ଏହା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। ଏବଂ ଏଇଭଳି ଲେୟାର ଦେଇସାରିଲା ପରେ ଆପଣ ଚାହିଁଲେ ଏ ଲେୟାର ମଝିରେ ପନିରର ମଧ୍ୟ ବ୍ୟବହାର କରିପାରିବେ। ପନିର ଏବଂ କଲର୍ ସମ୍ପୂର୍ଣ୍ଣ ଭାବେ ଅପସନାଲ୍ ଅଟେ। ଯଦି ଆପଣ ଚାହାନ୍ତି ତେବେ ବ୍ୟବହାର କରିପାରିବେ କିମ୍ବା ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏବଂ ଏଇଭଳି ଲେୟାର ଦେଇସାରିବା ପରେ ବର୍ତ୍ତମାନ ଶେଷରେ ଏଇଭଳି କିଛି ପିଆଜ ଛିଞ୍ଚି ନିଅନ୍ତୁ। ବର୍ତ୍ତମାନ 2 ଚାମଚ ଗୁଆ ଘିଅରେ ଏଇଭଳି ଗୋଟିଏ ପ୍ୟାକେଟ୍ ବିରିୟାନୀ ମସଲାକୁ ଭଲ ଭାବେ ଗୋଳି ଏହା ଉପରେ ଛିଞ୍ଚି ନିଅନ୍ତୁ। ଏବଂ ବିରିୟାନୀ ମସଲା ଏବଂ ଘିଅକୁ ଛିଞ୍ଚି ସାରିବା ପରେ ଏବଂ ବର୍ତ୍ତମାନ ଏଇଭଳି ଏହାକୁ ଢାଙ୍କୁଣୀ ଦେଇ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେବାକୁ ପଡ଼ିବ। ଏବଂ ବିରିୟାନୀକୁ ଦମ୍ ଦେବା ସମୟରେ ସବୁବେଳେ ଧ୍ୟାନ ଦେବେ କି ବିରିୟାନୀକୁ ଡାଇରେକ୍ଟ ଗ୍ୟାସ୍ ଫ୍ଲେମ୍ ଉପରେ ରଖି ଦମ୍ ଦେବେ ନାହିଁ। ଯଦି ଆପଣ ଏହାକୁ ଡାଇରେକ୍ଟ ଗ୍ୟାସ୍ ଫ୍ଲେମ୍ ଉପରେ ରଖି ଦମ୍ ଦେବେ, ତେବେ ଆପଣଙ୍କର ତଳେ ଥିବା ରାଇସ୍ ଗୁଡ଼ିକ ପୋଡ଼ିଯିବ। ତେବେ ଆପଣ ଏଥିପାଇଁ ଗ୍ୟାସ୍ର ଫ୍ଲେମ୍ ଉପରେ ପ୍ରଥମେ ରଖନ୍ତୁ ଏଇଭଳି ଗୋଟିଏ ତାୱା ଏବଂ ତାୱା ଉପରେ ରଖନ୍ତୁ ଆପଣଙ୍କର ହାଣ୍ଡି କିମ୍ବା ଯେକୌଣସି ପାତ୍ରରେ ଆପଣ ବିରିୟାନୀକୁ ଦମ୍ ଦେଉଛନ୍ତି। ଏବଂ ଏଇଭଳି ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଛାଡ଼ି ଦିଅନ୍ତୁ। ଏବଂ ବିରିୟାନୀକୁ ଦମ୍ ଦେବା ସମୟରେ ଧ୍ୟାନ ଦେବେ କି 30 ମିନିଟ୍ ଭିତରେ ବିଲକୁଲ ବି ଆପଣ ସେଇ ପାତ୍ରର ଚାପାକୁ କାଢ଼ନ୍ତୁ ନାହିଁ। ଏହାକୁ ଏଇଭଳି 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଦମ୍ ଦେଇ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର 30 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ବର୍ତ୍ତମାନ ଆମର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲରେ ରେଡ଼ି ହେଇସାରିଛି ଦମ୍ ବିରିୟାନୀ। ଆପଣମାନେ ଅତି ସହଜରେ ନିଜ ଘରେ ଏସବୁ ଇନଗ୍ରେଡ଼ିଏଣ୍ଟ ଏବଂ ଏହି ପ୍ରୋସେସକୁ ଫଲୋ କରି ତିଆରି କରିପାରିବେ ଭେଜ୍ ଦମ୍ ବିରିୟାନୀ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।